5ଟି ବିଦ୍ୟାଳୟ ଶ୍ରେଣୀ ଗୃହ ନିର୍ମାଣରେ ଅନିୟମିତତା, ଖାଇଦେଲେ 10 ଲକ୍ଷ, ବିଭାଗୀୟ ଅଧିକାରୀ ପାଲଟିଲେ ଅନ୍ଧ ମୂକ ବଧିର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନ ବିରିପଟା ଗ୍ରାମ ପଞ୍ଚାୟତ ଅଧୀନ କୁଆଁଲସ୍ଥିତ ଶାସ୍ତ୍ରୀଜୀ ଉଚ୍ଚ ବିଦ୍ୟାଳୟକୁ 5ଟି ବିଦ୍ୟାଳୟରେ ପରିଣତ କରିବା ପାଇଁ ଆବଶ୍ୟକ ଶ୍ରେଣୀ ଗୃହର ଆବଶ୍ୟକତା ଅନୁଭବ କରି ଶ୍ରେଣୀ ଗୃହ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। କାର୍ଯ୍ୟଟି ବିଭାଗୀୟ କାର୍ଯ୍ୟ ଅଟେ। କନିଷ୍ଠ ଯନ୍ତ୍ରୀଙ୍କ ନିଜ ଦାୟିତ୍ୱ ଓ ଉପସ୍ଥିତିରେ କାର୍ଯ୍ୟ ହେବାର ନିୟମ ଥିବାବେଳେ ଦଶରଥପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଶ୍ରୀ ବେହେରା ବାବୁ କାର୍ଯ୍ୟଟିକୁ ଠିକାଦାରଙ୍କୁ ଟେକି ବେଧଡ଼କ ହୋଇ ବସିଗଲେ। ଠିକାଦାର ମନମାନିରେ କାର୍ଯ୍ୟ କରୁଛନ୍ତି। ନିମ୍ନମାନର ବାଲି, ସିମେଣ୍ଟ ଓ ରଡ୍ ବ୍ୟବହାର କରୁଛନ୍ତି। ନନ୍ଗ୍ରେଡ୍ ସିମେଣ୍ଟରେ 12 ଭଗିଆ ବାଲି ସିମେଣ୍ଟରେ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଆମ ପ୍ରତିନିଧି କାର୍ଯ୍ୟସ୍ଥଳ ପରିଦର୍ଶନ କରି କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଦେଖିଥିଲେ। 5ଟିରେ କ୍ଲାସରୁମ୍ର ନିର୍ମାଣର ସମସ୍ତ ଗାଇଡଲାଇନକୁ ଅଣଦେଖା କରି 25 ଫୁଟ ଲମ୍ବ ଓ 15 ଫୁଟ ଚଉଡ଼ାର ଶ୍ରେଣୀ ଗୃହ ନିର୍ମାଣ କରାଯାଉଛି। ଏହାକୁ ବିଦ୍ୟାଳୟ ଓ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲେ ବି ଠିକାଦାର କିଛି ଶୁଣିନଥିଲେ। ଏ ସଂକ୍ରାନ୍ତରେ ବିଦ୍ୟାଳୟ ପକ୍ଷରୁ ବିଡିଓ, ଜେଇ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରି ନାହିଁ। ବିଦ୍ୟାଳୟରେ ମୋଟ 141 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ଏହି ନିର୍ମାଣାଧୀନ ଶ୍ରେଣୀ ଗୃହଟି କୌଣସି କାର୍ଯ୍ୟରେ ଲାଗିବ ନାହିଁ ବୋଲି ଜଣାଯାଇଛି। ସୂଚନା ଫଳକ କାର୍ଯ୍ୟ ପୂର୍ବରୁ ଲଗାଯିବାର ନିୟମ ଥିବାବେଳେ କାର୍ଯ୍ୟଟି ଲିମତନ ପର୍ଯ୍ୟନ୍ତ ହୋଇଯାଇଥିଲେ ବି ସୂଚନା ଫଳକ ଲଗାଯାଇ ପାରିନାହିଁ। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ବେହେରାଙ୍କୁ ଆମ ପ୍ରତିନିଧି ପଚାରିଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିଥିଲେ। କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଜାଣିଲା ପରେ ବି ତୋର ଅଧେକୁ ମୋର ଅଧେ ନ୍ୟାୟର କନିଷ୍ଠ ଯନ୍ତ୍ରୀ ଶ୍ରୀ ବେହେରା ସବୁକୁ ବେଖାତିର କରିଦେଉଛନ୍ତି। କିଏ ଏହି ପାୱାରଫୁଲ୍ କନିଷ୍ଠ ଯନ୍ତ୍ରୀ? କାହା ବାହୁ ଛାୟା ତଳେ ଦଶରଥପୁର ବ୍ଲକରେ ରାଜ କରୁଛନ୍ତି ଏହି କନିଷ୍ଠ ଯନ୍ତ୍ରୀ? ଲୋକେ ଦାବି କରୁଛନ୍ତି ଜେଇଙ୍କୁ ବରଖାସ୍ତ କରାଯାଉ। ତେବେ ଦେଖିବାକୁ ବାକି ରହିଲା ବିଭାଗୀୟ ଉଚ୍ଚ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report.
ମୁଁ ଶ୍ରୀ କୁଳମଣି ଦାସ, ବଡ଼କୁଆଁଲ ଏବଂ ବଡ଼କୁଆଁଲ ହାଇସ୍କୁଲ କମିଟିର ପ୍ରେସିଡେଣ୍ଟ ଏବେ ଅଛି। 3 ବର୍ଷ ହେଇଗଲାଣି, ଆମ କାର୍ଯ୍ୟକାଳ ପୁରିଗଲାଣି, କିନ୍ତୁ ଆମର ନୂଆ କମିଟି ଫର୍ମେସନ୍ ହେବା ପାଇଁ ପ୍ରପୋଜାଲ୍ ପଠାଇବା ପାଇଁ ହେଡ଼ମାଷ୍ଟରଙ୍କୁ କହିଛୁ, କିନ୍ତୁ ଆମେ ଚାର୍ଜ ଏପର୍ଯ୍ୟନ୍ତ ଦେଇନୁ। ଏଇ ସେପ୍ଟେମ୍ବର ଲାଷ୍ଟରେ ଆମର 3 ବର୍ଷ ପୁରିଲା। ସେଇ ଯେଉଁ 5ଟି କାମ ଉପରେ ଯେତେବେଳେ ଫାଷ୍ଟ ଲେଆଉଟ୍ ହେବ ବୋଲି ମୋତେ ଡାକିକି ନେଲେ ହେଡ଼ମାଷ୍ଟର, ମୁଁ ଗଲି ଏବଂ ଯେଉଁମାନେ କାମ କରୁଛନ୍ତି, ଜେଇ ନାଁରେ କାମ, କିନ୍ତୁ ତାଙ୍କର ପେଟି କଣ୍ଟ୍ରାକ୍ଟର ଅଛନ୍ତି 3 ଜଣ, ତାଙ୍କ ଭିତରେ 2 ଜଣ ପ୍ରେଜେଣ୍ଟ ଥିଲେ। ମୁଁ ତାଙ୍କୁ କହିଲି, ଏଟାକୁ 30 ଫୁଟ କର, 8 ଫୁଟ ସେଡ଼ି କର, ଭିତରଟା 25 ଫୁଟ କର, ମାନେ 33 ଫୁଟ କର। ସେ ହଁ ମାରିଲେ। ତାପରେ ସେମାନେ କଲେନି। ମୁଁ ବି ଆଉ ସ୍କୁଲକୁ ଯାଇପାରୁନି ନା ଦେହ ଖରାପ ପାଇଁ। ତାପରେ ବିଡ଼ିଓ ଏବଂ ସରପଞ୍ଚ ବି ଆସିଥିଲେ, ବିଡ଼ିଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ। ସିଏ ଦେଖି ବିଡ଼ିଓ ବି ବିରକ୍ତ ହେଲେ। ବିରକ୍ତ ହେଲା ପରେ ଜେଇକି ଫୋନ୍ କଲେ କାଳେ, ମୁଁ ଯାହା ଶୁଣିଲି, ଜେଇ ଅକରପଡ଼ା ପଞ୍ଚାୟତରେ ଥିଲେ, ସିଏ ବି ଆସିଲେନି। କହିଲେ ସେଡ଼ିଟାକୁ ନ କରିକି ତୁମେ ଟୋଟାଲ୍ ଏଟାକୁ ହଲ୍ କର, ସେଡ଼ିଟାକୁ ବାହାର କର। ସେ ପିଲା ରାଜି ନାହାନ୍ତି କରିବା ପାଇଁ, ସେ ମାନେ ଜିଦ୍ରେ ଅଛନ୍ତି। ଆମେ ସେଇ ଏଷ୍ଟିମେଟ୍ ତ ସେଟା ତ ରୁମ୍ ଗୋଟେ ଫ୍ଲୋର୍ 10 ଲକ୍ଷ, 2ଟା ଫ୍ଲୋର୍ ଯଦି ହେବ 20 ଲକ୍ଷ। ଆମେ ଯାହା ଶୁଣିଛୁ, ଆମେ ତ ଏଷ୍ଟିମେଟ୍ ଦେଖିନୁ ନା। ହଁ, କାମ ନିମ୍ନମାନର ହେଉଥିବ, କାରଣ କଣ୍ଟ୍ରାକ୍ଟର ଯେଉଁମାନେ କାମ କରୁଛନ୍ତି ସେମାନେ ବି ପ୍ରେଜେଣ୍ଟ ରହୁନାହାନ୍ତି, ହେଡ଼ମାଷ୍ଟର ବି ଦେଖୁନାହାନ୍ତି। କେହି ଗାଁରେ ବି ଯେଉଁମାନେ ପିଲା ପଢ଼ୁଛନ୍ତି ଛାତ୍ର ଅଭିବାସରେ କେହି ଯାଉନାହାନ୍ତି। ଗାଁର ମୁରବୀମାନେ ବି କେହି ଦେଖିବାକୁ ନାହାନ୍ତି। ସେମାନେ ବି କାହାର ପରାମର୍ଶ ନେବାକୁ ଚାହୁଁନାହାନ୍ତି। ସେ ପିଲାମାନେ କାହାକୁ ପଚାରୁଛନ୍ତି ଆମେ ଜଣେଇନୁ, କେବଳ ବିଡ଼ିଓକୁ ଯାଇକି ନା ବିଡ଼ିଓକୁ ମୁଁ ଫୋନ୍ କରି କହିସାରିଲିଣି। ବିଡ଼ିଓକୁ କହିଲେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଦେଉଛି, ସେମାନେ ଯାଇକି ଦେଖିବେ। ମୁଁ କହିଲି ଯେଉଁଦିନ ଫାଷ୍ଟ ପିଲାର ପଡ଼ିଲା, ପାଣି ଥିଲା ଗାତରେ, ଶୁଖିଲା ମସଲା ଦେଇକି ପିଲାର ଷ୍ଟାଣ୍ଡ କଲେ। ଜେଇକି କହିଲି, ଜେଇ କହିଲେ ମୋର ୱାର୍କ ଲୋଡ଼, ମୁଁ ଯାଇପାରିବିନି। ମୁଁ କହିଲି ତୁମ ନାଁରେ କାମ, ତୁମେ ଆସିବନି କେମିତି ହେବ? ଆସିକି ଡାଇରେକ୍ସନ୍ ଦେଇକି ତ ଯିବା କଥା। ଜେଇ ସସ୍ପେଣ୍ଡ ହେବା କଥା ଆଗେ। ଯେଟା ମୁଖ୍ୟ କରପ୍ଟେଡ଼ ହେଉଛି ଜେଇ। ତ ଆମର ଦରକାର, ସରକାର ପଇସା ଦେଉଛି, ଜନସାଧାରଣଙ୍କ ପଇସା ଠିକ୍ ଭାବରେ ବିନିଯୋଗ ହେବା କଥା ଏବଂ ପିଲାମାନଙ୍କର ଭବିଷ୍ୟତ ସେଠି ତିଆରି ହେଉଛି। ଏବଂ ସାର୍ମାନେ ବି ଏଥିପ୍ରତି ନଜର ଦେବା କଥା, ହେଡ଼ମାଷ୍ଟର ବି ନଜର ଦେଉନାହାନ୍ତି। ଖାଲି କହିଲା ବେଳକୁ ମୁଁ କ'ଣ କରିବି?
ମୋ ପ୍ରେମାନନ୍ଦ ସାହାଣୀ, ବଡ଼କୁଆଁଲ ସ୍କୁଲର ପିଲା ଗାର୍ଡ଼ିଆନ୍। ଆଉ କାମ ତ ହେଉନି। ଆମେ ତାଙ୍କୁ କହିଲା ପରେ ବି ତାଙ୍କର ମାନେ କ'ଣ କହିଲ, ତାଙ୍କର ସବୁ ପ୍ରଶାସନ ଶାସନ ସବୁ ତାଙ୍କ ହାତରେ। ତମେ କହିଲେ କ'ଣ, ଆମେ ସାଧାରଣ ଲୋକ କହିଲେ କ'ଣ ହେବ? ଜେଇକି ଆମର ମୁଁ ଜାଣିଲି ଯେତେବେଳେ ଯେ ଡିପାର୍ଟମେଣ୍ଟ କାମ, ଜେଇକି ପଚାରିଲି, ଜେଇ କହିଲେ ଯାହା ସରକାରଙ୍କର ନିର୍ଦ୍ଦେଶ ସେଇ ଅନୁସାରେ କାମ ଚାଲିଛି।
ହଁ, ତାଙ୍କର କହିଲେ ଆମର ସେ, ହଁ, ସେ ମୋତେ କହିଲେ, ମୁଁ ଚୁପ୍ ହେଇକି ରହିଲି। ତାପରେ ପ୍ରେସିଡେଣ୍ଟକୁ ପଚାରିଲି, ହେଡ଼ମାଷ୍ଟରଙ୍କୁ ପଚାରିଲି, ବିଭିନ୍ନ କଥା କହିଲା ପରେ କାମ ବି 10 ଭାଗିଆ 12 ଭାଗିଆ ତାଙ୍କ ଯାହା ମନକୁ କରୁଛନ୍ତି। ସେଦିନ ପାଣି ଯେଉଁ ଫାଷ୍ଟ ପିଲର ପକେଇଲେ, ସୁଧୁ ପାଣିରେ ଢାଳି ପକେଇଲେ।
ଏଥିରେ ଆପଣମାନେ ସନ୍ତୁଷ୍ଟ?
ନା।
ଆପଣ ଜଣେଇଛନ୍ତି ଉପରକୁ?
ହଁ।
ପ୍ରତିକାର ପାଇଁ କ'ଣ ଚାହୁଁଛନ୍ତି?
ପ୍ରତିକାର ମାନେ ଠିକ୍ ଭାବରେ ହେବା ଦରକାର ଏବଂ ଠିକ୍ କାମ ହେବା ଦରକାର। ଆଉ ହଁ, ଯେ ଏଟା ହେଉଛି ଡିପାର୍ଟମେଣ୍ଟ କାମ, ଜେଇ ତାର ତଦାରଖ କରିବା ଦରକାର। ପବ୍ଲିକ୍ ଗ୍ରିଭେନ୍ସ ହେଉଛି, ଜେଇ ତାର ଆସିବନି, ତାଙ୍କୁ କହିଦେବ, କହିଦେଇକି ତାଙ୍କର ଚଲେଇଛନ୍ତି। ଇଆଡ଼େ ବିଡ଼ିଓ ଆସିକି ଗୋଟେ କଥା କହୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟେ କଥା କହୁଛନ୍ତି, ଆଉ ତାର ଜେଇ ତାର ସର୍ବେ ସର୍ବା। ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।